ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ସାଙ୍ଗମାନେ, ଏକ ନିଯୁକ୍ତି ଆସିଛି, ଯାହାକି ଓଡ଼ିଶା ପବ୍ଲିକ ସ୍ତରୀୟ ପବ୍ଲିକ କମିଶନରୁ ଆସିଛି ଏକ ନିଯୁକ୍ତି ସୁଯୋଗ, ଯାହାକି OPSC। ଏଥିରେ ନିଯୁକ୍ତି ଆସିଛି, ଯାହାକି ଆପଣମାନେ ଦେଖିପାରୁଥିବେ। ନିଯୁକ୍ତି ଆସିଛି, ଏକ ଭଲ ନିଯୁକ୍ତି, ଯାହାକି ବହୁତ ବଡ଼ ପୋଷ୍ଟ ମଧ୍ୟ ଆପଣମାନେ ଜାଣିପାରିବେ। ଏଥିରେ ଯେଉଁ ରହିଛି ନିଯୁକ୍ତି, ମୁଁ ଆପଣଙ୍କୁ ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ଦେବାକୁ ଆପଣଙ୍କୁ ଚେଷ୍ଟା କରିବି। ତ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ତାପରେ ଆପଣମାନେ ଡିଟେଲ୍ସ ଜାଣିପାରିବେ। ଏ ଯେଉଁ ନିଯୁକ୍ତି ଆସିଛି, ଯାହାକି ଦେଖନ୍ତୁ, ମୁଁ ଆପଣଙ୍କୁ ସ୍କ୍ରିନ୍ ଉପରକୁ ନେଇଯାଉଛି, ଆପଣମାନେ ନିହାତି ଭାବେ ଜାଣିପାରିବେ। ସେମାନେ ନିଯୁକ୍ତି ଦେଖନ୍ତୁ ଆସିଅଛି, ଯାହାକି ଓଡ଼ିଶା FARDD recruitment, ଯାହାକି ଓଡ଼ିଶା ଫିସର୍ସ ଆନିମାଲ ରିସୋର୍ସ ଡେଭଲପମେଣ୍ଟ, ଯାହାକି ରହିଛି ଯେଉଁ ଓଡ଼ିଶାର ପଶୁ ସଂସଦୀୟ ବିକାଶ ବିଭାଗ ତରଫରୁ ଆସିଅଛି, ଯାହାକି ଏଠାରେ ଭେଟେରିଆନ ଆସିଷ୍ଟାଣ୍ଟ ଆଉ ସର୍ଜରୀ, ଯାହାକି ଭିଏସ୍ର ତରଫରୁ ନିଯୁକ୍ତି ଆସିଛି। କ'ଣ ଆସିଛି ନା VAS, ଭିର ହେଉଛି କ'ଣ? ଭେଟେରିଆନ ଆସିଷ୍ଟାଣ୍ଟ ସର୍ଜରୀ ପୋଷ୍ଟ ହେଉଛି, ପୋଷ୍ଟର ଭ୍ୟାକେନ୍ସି କହିବା, ଟୋଟାଲ ଭ୍ୟାକେନ୍ସି ଏଠାରେ କେତୋଟି ଅଛି ବା ଟୋଟାଲ ଭ୍ୟାକେନ୍ସି ଏଠାରେ ଅଛି କେତେ ଦେଇଛି? ଟୋଟାଲ ଯଦି ଭ୍ୟାକେନ୍ସି କହିବା, ଟୋଟାଲ ଏଠାରେ ଅଛି 659ଟି ପଦବୀ, ଯାହାକି 6594 ଦେଖିପାରୁଥିବେ, 69। ଷ୍ଟାର୍ଟିଂ ଡେଟ୍ ଏଠାରେ ଡିସେମ୍ବର 30 ତାରିଖରୁ ହେବ। ଷ୍ଟାର୍ଟିଂ ଡେଟ୍ ଆପ୍ଲାଏର 30 ଡେଟ୍ ରହିବ। ମୁଁ ଆପଣଙ୍କୁ PDF ମଧ୍ୟ ଦେଇଦେବି। ଲାଷ୍ଟ ଡେଟ୍ ରହିଛି ଜାନୁଆରୀ 30, ମାସେ ଖଣ୍ଡେ ରହିଛି, ଆପଣଙ୍କୁ ତା ମଧ୍ୟରେ ଆବେଦନ କରିବେ। ସାଲେରୀ ଏଠାରେ 56,100 ମିଳିବ। କେତେ ମିଳିବ? 56,000। ତାମାନେ ଏଠି ନିଯୁକ୍ତିର ଆବେଦନ ପାଇଁ ଆପଣଙ୍କୁ କ୍ୱାଲିଫିକେସନ୍ ହିସାବରେ ଦରକାର। କ୍ୱାଲିଫିକେସନ୍ ଦେଖନ୍ତୁ କ'ଣ ରହିଛି ନା ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି ଡିଗ୍ରୀ ଭେଟେରିଆନ ସାଇନ୍ସ ଆନିମାଲ, ଯାହାକି ହଜବେଣ୍ଡ BVScରେ ଆପଣମାନଙ୍କୁ କ୍ୱାଲିଫିକେସନ୍ କରିଥିବା ଦରକାର। ଯାହାକି ଯେଉଁ ଡିଗ୍ରୀ ରହିଛି, ସେ ଡିଗ୍ରୀ ଉପରେ ଆପଣଙ୍କୁ ଭେଟେରିଆନ ଆନିମାଲ ରିସର୍ଚ୍ଚ ଉପରେ ଡିଗ୍ରୀ କରିଥିବା ଦରକାର। ଏଜ୍ ଲିମିଟେଡ଼ 21ରୁ 38 କରିଥିଲେ ଆପଣମାନେ ଆବେଦନ କରିପାରିବେ। 21ରୁ 38। ଆପ୍ଲିକେସନ୍ ଫି ଆପଣଙ୍କୁ କେଉଁଥିରେ ଦେଖିବି ନା ନୋଟିସ୍ରେ ମୁଁ ଆପଣଙ୍କୁ ଦେଖେଇଦେବି, PDF ଲିଙ୍କରେ ମୁଁ ଆପଣଙ୍କୁ ଦେଖେଇଦେବି PDFରେ କେତେ ଟଙ୍କା। ରିଟିନ୍ ଟେଷ୍ଟ ମଧ୍ୟ ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ ରହିବ, ଯାହାକି ରହିଛି written test examination. Apply mode ଅନଲାଇନ୍ରେ ରଖାଯିବ। ଓଡ଼ିଶାରେ ରହିବ ପୋଷ୍ଟିଂ, ଜବ୍ ଲୋକେସନ୍ ରହିବ ଓଡ଼ିଶାରେ, ଯାହାକି ଅଲ୍ ଇଣ୍ଡିଆର ପିଲା ଏଠାରେ ମଧ୍ୟ ଆବେଦନ କରୁଛନ୍ତି ଓ କରିପାରିବେ। ଦେଖନ୍ତୁ, ଆମ ଓଡ଼ିଶାରେ ଅଧିକ ପୋଷ୍ଟ, ଅନ୍ୟ ପିଲାମାନେ ବି ଅଦର ଷ୍ଟେଟ୍ରୁ ମଧ୍ୟ ପକାଉଛନ୍ତି, ତ ସମସ୍ତେ ସେଥିପାଇଁ ପକାଇ ପାରିବେ। ଆପଣ ମଧ୍ୟ ନିଜେ ଚେକ୍ କରିପାରିବେ, ଯାହାକି www.opsc.gov ଆପଣ ଚେକ୍ କରିପାରିବେ। ମୁଁ ଏଠାରେ ଲିଙ୍କ୍ ଦେଇଦେଇଛି, ଇମ୍ପୋର୍ଟାଣ୍ଟ ଲିଙ୍କ୍, ୱେବସାଇଟ୍ ଆପଣଙ୍କୁ ଦେଖେଇଦେବି। 30 ଡିସେମ୍ବରରେ ମନେ ରଖିଥିବେ, ମୁଁ ଆଉ ଥରେ ମଧ୍ୟ ରିଭିଜନ୍ କରିଦେବି କେଉଁ କେଉଁ ଆପ୍ଲିକେସନ୍ ଆପ୍ଲାଏ ରହୁଛି, ସେ ଅନୁସାରେ ଆପଣମାନେ ଆପ୍ଲାଏ କରିପାରିବେ। ମୁଁ ଆପଣଙ୍କୁ PDF link ଦେଖାଉଛି, ଆପଣ ସେଠାରେ ମଧ୍ୟ ଚେକ୍ ହେଇଯିବ। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ୱେବସାଇଟ୍, ଯାହାକି PDFର ଅଫିସିଆଲ PDF link. The registration ଆପଣମାନେ କରିପାରିବେ 30/12, ଅର୍ଥାତ୍ ଡିସେମ୍ବର 30ରୁ ଆପ୍ଲାଏ କରିପାରିବେ, 30 ଜାନୁଆରୀ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ହଁ, ତାପରେ ରହିଛି ଯେଉଁ 659ଟି ପଦବୀ ରହିଛି, ସେମାନଙ୍କ ଅନରିଜର୍ଭ ରହିଛି 302ଟି ଅଛି, ଯାହା ମେଲ୍ ପାଇଁ। ଓମେନ୍ ପାଇଁ ରହିଛି ଏଠାରେ 100 ପଦବୀ ରହିଛି। ଆପଣମାନେ ନିଶ୍ଚୟ ଭାବେ ଚେକ୍ କରିପାରିବେ। ମୁଁ ଏଠାରେ ଦେଇଦେଇଛି ଏଜ୍ ଲିମିଟ୍ 21ରୁ। ଏଠି ଯେଉଁ ରହିଛି, ମୁଁ ଆପ୍ଲିକେସନ୍ ଫି କଥା କହୁଥିଲି ନା ସାଙ୍ଗମାନେ, ଦେଖନ୍ତୁ ଆପ୍ଲିକେସନ୍ ଫି ପାଇଁ କେତେ ଟଙ୍କା ଦେବାକୁ ପଡ଼ିବ। ସେଠାରେ ଆପ୍ଲିକେସନ୍ ଫି କେମିତି କ'ଣ ଦେବେ ଦେଖନ୍ତୁ ଦେଇଛି। Examination fee all category candidate having expended as a BA PG department notification ଆପଣଙ୍କୁ ଜାରି କରିଛି। ସେଠାରେ ଆପଣଙ୍କୁ ଯେଉଁ ରହିଛି ନୋଟିଫିକେସନ୍ ମାଧ୍ୟମରେ ଆପଣଙ୍କୁ ଚେକ୍ ନୋଟିସ୍ ମଧ୍ୟ କରିପାରିବେ। ଯାହାକି ଆପ୍ଲିକେସନ୍ ଫି ଯେଉଁ ରହିଛି, କେବଳ କ'ଣ ଅଲ୍ କାଟାଗୋରୀ ମାନଙ୍କ ପାଇଁ ଏକ୍ସଟେଣ୍ଡ କରାଯିବ, ଏକ୍ସପେଣ୍ଡେଡ଼ କରାଯିବ ପର୍ BA PG ଡିପାର୍ଟମେଣ୍ଟର। ସେ ଗୋଟେ ଏକ୍ସପେଣ୍ଡେଡ଼ କରିବେ, ଅର୍ଥାତ୍ ସେମାନେ ଆଲୋଚନା କରିବେ କାହା କେତେ କ'ଣ ଦେବା। ଟୋଟାଲ ମାର୍କ ଏଠାରେ 800 ମାର୍କ ରହିବ, ଦେଖିପାରୁଥିବେ। ଯାହାକି ରହିଛି ଯେଉଁ ସାଲ୍ ବି ପେପର 1 ଯେଉଁ ରହିଛି 400 ମାର୍କ ରହିବ, ପେପର 2 400 ମାର୍କ ରହିବ। ଭୁବନେଶ୍ୱର ଆଉ କଟକ ମଧ୍ୟରେ ପ୍ଲେସ୍ ରହିବ ଏକ୍ଜାମିନେସନ୍। ଟର୍ମ ଅଫ୍ କଣ୍ଡିସନ୍ ଆପଣ ମଧ୍ୟ ପଢ଼ିପାରୁଥିବେ। ଆପଣ ପୁଣି ଥରେ ମଧ୍ୟ ଏଠାରେ ଜଣେଇନେବି, ରିଭ୍ୟୁ କରିନେବି 30 ତାରିଖ ଦିନ। ତ ଇଏ ଥିଲା ଏକ ନିଯୁକ୍ତି, ଯାହାକି ଛୋଟିଆ ନିଯୁକ୍ତି ଆପଣଙ୍କ ପାଇଁ ଓଡ଼ିଶାରେ ଆସିଥିବା। ଆଶା କରୁଛି ଆପଣ ନିହାତି ଭାବେ ପସନ୍ଦ ଆସିବ। ଯଦି ପସନ୍ଦ ହେଲେ ନିଶ୍ଚୟ ଲାଇକ୍ କରିବେ। ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।